ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା ରଖି ଆପଣ ସମସ୍ତେ ବହୁତ ଭଲ ଥିବ। ତ ସାଙ୍ଗମାନେ, ମୋ ଦେହ ତ ଭଲ ନଥିଲା, କିନ୍ତୁ ଏବେ ଭଲ ହେଇଯାଇଛି। ଆଉ ଭଲ ହେଲା ପରେ ହିଁ ଭିଡ଼ିଓ ବନାଉଛି। କେତେଦିନ ଭିଡ଼ିଓ ବିଲକୁଲ ଆସିନଥିଲା। କେଉଁମାନେ ମିସ୍ କରିଥିଲେ କମେଣ୍ଟ କରିବ। ଆଉ ଏବେ ତ ସବୁ କାମ ମୋର ସରିଯାଇଛି, ରୋଷେଇ କାମ ଚାଲିଛି। ଆଉ କାଲି ସାଙ୍ଗମାନେ ବାଟ ଓଷା ଥିଲା। ତ ବାଟ ଓଷାରେ ରାତି 1 ହେଇଗଲା ପୂଜା ସାରୁ ସାରୁ। 1, 1:30ରେ ପାଣି ପିଇଲେ। ଆଉ ସେତେବେଳକୁ ଆଉ ଅବସ୍ଥା ନଥିଲା, ପୁରା ଶୁଖିଯାଇଥିଲା। ଆଉ ଆମର ତ ବାଟ ଓଷା ଏମିତି ମାନେ ନିର୍ଜଳା ଥିଲା, ମାନେ ରାତିରେ ପୂଜା ସରିଲା ପରେ ହିଁ ପାଣି ପିଅନ୍ତି। ତ ମୋର ପୂଜା ସରୁ ସରୁ, ମାନେ ଆମର ପୂଜା ସରୁ ସରୁ ରାତି 1 ହେଇଗଲା, 1:30ରେ ଯାଇ ପାଣି ପିଆ ହେଲା। ତ ଆଜିକି ଟିକେ ଟିକେ ମୁଣ୍ଡ ଖାଲି ଚକ୍କର ଆସୁଛି। ତ ପଖାଳ ଟିକେ ଖାଇବାକୁ ବହୁତ ମନ ଥିଲା, କିନ୍ତୁ ପଖାଳ ନଥିଲା। ଘରେ ପଖାଳ ବନା ହେଇନଥିଲା। କାଲି ସବୁ ହାଣ୍ଡିଆ ଟିଆ ସବୁ ମଜା ମଜି ହେଇକି ସବୁ ପରିଷ୍କାର ହେଇଯାଇଥିଲା ଓଷା ସକାଶେ। ଆଉ ଆଜି ପଖାଳ ନାହିଁ। ପଖାଳକୁ ଆଜି ବହୁତ ମିସ୍ କରୁଛି। ଜାଣିଥିବେ, ଓଷା ଉପାସ କଲେ ବାଧ୍ୟଣିଆଟା କେଉଁ ଭଳିଆ ହେବ। ସକାଳକୁ ପଖାଳ ଟିକେ ଗଲେ ଶାନ୍ତି, ଟିକେ ନିଦ ଆସେ। ଯେହେତୁ ପଖାଳ ନାହିଁ, ମୁଁ ଓଟ୍ସରେ କାମ ଚଳେଇଛି। ମୋତେ ଟିକେ ଶାନ୍ତି ଲାଗୁନି। ଆଉ ଜଲ୍ଦି ଜଲ୍ଦି ସେଥିପାଇଁ ରୋଷେଇ ବି ବନେଇ ଦେଉଛି। ତ ଆଜି ତ ଟିକେ ମାନେ ଶୀତ ତ ଏବେ 2-4 ଦିନ ହେଲା ପଡ଼ୁଛି ଜୋରିଆ। ଆଜି ଟିକେ ଶୀତ ତ ପଡ଼ୁଛି ପଡ଼ୁଛି, ଟିକେ ପବନଟା ବି ଜୋରସୋରିଆ ବାଡ଼ଉଛି। ଆଉ ଚାଲନ୍ତୁ ଯିବା କିଚେନକୁ, ମୋ ରୋଷେଇ କ'ଣ କେମିତି ଚାଲିଛି।
ତ ସାଙ୍ଗମାନେ, ଭାତ ପୁରା ରେଡ଼ି, ବାହାରେ ଚୁଲି ଲାଗିକି ତରକାରୀ ବସିଛି। ଆଉ ସାର୍ ଏପଟେ ମାଛ ଆଣିଲେଣି। ତ ବାସି ଉପାସିଆକୁ ମାଛଟା ଆଜି ଆସିଛି ପୁରା ପରଫେକ୍ଟ କମ୍ବିନେସନ୍, କାହିଁକିନା ମାଛ ମସଲା ଜମା ତ ବିଲକୁଲ ବି ବନେଇବିନି, ସାର୍ କହିଲେ ବି ବନେଇବିନି। ଆଜି ଭାରି ଇଚ୍ଛା ହେଉଛି ଆମ୍ବୁଲ ବେସର ଦେଇକି ମାଛ ବେସର ଟିକେ କରିବା ପାଇଁ। ତ ମାଛ ବେସର ହିଁ ବନିବ ଆଜି ଘରେ। ଆଉ ଏଠି ମୋର କୋବି ଛିଞ୍ଚଡ଼ା ପୁରା ରେଡ଼ି। ଆଉ ପବନଟା ଟିକେ ଟିକେ ବାଡ଼ଉଛି, ଥଣ୍ଡା ଥଣ୍ଡା ପବନ। ଚୁଲି ପୁରା ଲିଭୁ ଲିଭୁ ରହୁଛି ସାଙ୍ଗମାନେ, ଧୂଆଁ ଟିକେ ଟିକେ ବି ମଝିରେ ହେଉଛି। ତ ଏଇ ହେଉଛି ଚୁଲିର ମଜା, ଟିକେ ଟିକେ ଫୁଙ୍କୁଥିବ, ଟିକେ ଟିକେ ଜଳୁଥିବ, ଆଉ ସ୍ମୋକ୍ର ଫ୍ଲେଭରଟା ଟିକେ ଟିକେ ତରକାରୀରେ ଆସୁଥିବ। ତ ଦେଖୁଥିବେ କେମିତି କପଡ଼ା ଉଡ଼ୁଛି, ପବନଟା ବି ହେଉଛି। ଆଉ ଶୀତ ଦିନେ ଏଇ ପବନଟା ଦେହକୁ ପୁରା ଚାଇଁ ଚାଇଁ ଲାଗିଯାଉଛି। ଆଉ ମାଛ ଗୁଡ଼ାକ ମୁଁ ଏଠି ତା ଭିତରେ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇ ଦେଇଛି। କଡ଼େଇରେ ତେଲ ବି ଗରମ। ଏବେ ମାଛ ଗୁଡ଼ାକ ସବୁ ମୁଁ ଭଜା ଆରମ୍ଭ କରିଦେବି। ଏଠି ମାଛ ଗୁଡ଼ାକ ଚୁଲି ମହାପ୍ରଭୁ ଟିକେ କଲ୍ୟାଣ କରିଛନ୍ତି, ଟିକେ ଠିକ୍ରେ ଜଳୁଛି। ଆଉ ମାଛ ଗୁଡ଼ାକ ଏଠି ଭଜା ଚାଲିଛି। ସାର୍ ବି ସିଆଡ଼େ ତାଙ୍କର ତଳେ ଗାଡ଼ି ଧୁଆ ଧୁଇ କରୁଛନ୍ତି, ଏଲ୍ ପାଣି ଆସୁଛି, ଗାଡ଼ି ଧୋଉଛନ୍ତି। ତା ଭିତରେ ମୁଁ ମୋର ରୋଷେଇ ରେଡ଼ି କରିଦେଲେ ଛୁଆମାନେ ବି ଆସିବେ। ଜଲ୍ଦି ଜଲ୍ଦି ରୋଷେଇ ରେଡ଼ି ହେଇଥିଲେ ଖାଇବୁ ସାଙ୍ଗ ହେଇକି ମିଶିକିରି। ଆଉ ନହେଲେ ସବୁବେଳେ ଛୁଆ ଆସିକି ଗାଧୁଆ ପାଧୁଆ କରିକି 5-10 ମିନିଟ୍ ୱେଟ୍ କରୁଛନ୍ତି, ତାପରେ ରୋଷେଇ ସରୁଛି, ଖିଆ ହେଉଛି। ପୁଷ ମାସ ଟାଇମ୍ ତ ଜଲ୍ଦି ଜଲ୍ଦି ଦିନଟା ସରିଯାଉଛି। ତ ସାଙ୍ଗମାନେ, ଏଠି ମୋର ମାଛ ଗୁଡ଼ାକ ସବୁ ହେଇଗଲାଣି। ଧୂଆଁ ମନେ କୁହନ୍ତୁନି କୁହନ୍ତୁନି, କିଛି ସମୟ ପୁରା ଠିକ୍ଠାକ୍ ଜଳୁଛି, ଟିକେ ପବନ ହେଲା ମାନେ ପୁଣି ଦୁଲକିନି ଚୁଲି ଲିଭି ଯାଉଛି। ତ ସାଙ୍ଗମାନେ, ରୋଷେଇ ସାରିବା ପରେ ପିଲାମାନଙ୍କୁ ଖାଇବାକୁ ଦେଇ ଦେଇଥିଲି ଆଗ। ପିଲାମାନେ ଟିକେ ଖାଇସାରିବା ଉପରେ ଆଉ ତାପରେ ସାର୍ଙ୍କ ପାଇଁ ମୋ ପାଇଁ ଏଠି ବଢ଼ା ହେଇଛି। ମୁଁ ମୋ ପାଇଁ ଟିକେ ଟମାଟର, ବାଇଗଣ ଆଉ ଟିକେ ଅଲଣା ଶୁଖୁଆ ପୋଡ଼ିକି ନେଇ ଆସିଛି, କାହିଁକିନା ଚୁଲି ଲାଗିଥିଲା, ପୋଡ଼ାପୋଡ଼ିଟା ଟିକେ କରିବାକୁ ଇଚ୍ଛା ହେଲା। ତ ପୋଡ଼ାପୋଡ଼ି ଟିକେ ବନେଇଦେଲି ମୋ ପାଇଁ, ଚକଟା ପାଗ କରିଦେବି। ଆଉ ମୁଁ କଲେ ତ ସାର୍ ଛାଡ଼ିବେନି, ସିଏ ବି ନିଶ୍ଚିନ୍ତ ଖାଇବେ। ଆଉ ଟିକେ ସାଇଡ଼୍ରେ ଟମାଟର ଲେମ୍ବୁ କାକୁଡ଼ି ଥୁଆ ହେଇଛି, କଟା ହେଇକି ଖିଆ ହେବ। ଆଉ ତ ଏଠି ଖାଇସାରିବା ଉପରେ ହେଲୁଣୁ, କାହିଁକିନା ଟିକେ ଫୋନ୍ ଆସିଲାଣି, ପୋଖରୀରେ କ'ଣ ଜାଆଁଳ ମାଛ ଛଡ଼ା ହେବ ବୋଲି। ତ ଚାଲନ୍ତୁ, ଆମ ପୋଖରୀ ତ ଆଗରୁ ଆପଣମାନେ ଦେଖିଥିଲେ, ଚାଲନ୍ତୁ ଆଜି ଆଉଥରେ ଟିକେ ଦେଖିଦେବେ। ଆଉ ଏଠି ଭିଡ଼ିଓ ବନାଉଛି ବୋଲି ସାର୍ ଟିକେ ଟିକେ ମୋତେ ରହସ୍ୟ କରୁଛନ୍ତି। ଝିଅ ହେଇଛି କ୍ୟାମେରାମ୍ୟାନ୍, ତାକୁ ବିଲକୁଲ କହିଛନ୍ତି, ଝିଅ ମୋର ଟିକେ ଆଣିବୁନୁ, ମୁଁ ଖାଇସାରିଲେ ମୁଁ ମାନେ ଖାଇ ବସିବାକୁ ପଳେଇ ଆସିଛି, ମୁଣ୍ଡଟା କୁଣ୍ଡେଇନି। ତ ତାଙ୍କୁ ଟିକେ ଭଲ ଲାଗୁନି, କିନ୍ତୁ ଝିଅ ବି କେଉଁ ଛାଡ଼ିବା ଲୋକ ନାଇଁ, ଟିକେ କରିନି କହିକି ଟିକେ ଟିକେ ବନେଇ ଦେଉଛି। ତ ଫାଇନାଲି ଆସିକି ପହଞ୍ଚିଗଲୁ ପୋଖରୀରେ। ପୋଖରୀରେ ଆସିଲା ପରେ ଦେଖନ୍ତୁ, ଜାଆଁଳ ସବୁ ଛଡ଼ା ସରିଛି ଆମେ ଆସିଲା ବସିକି। ଆଉ ତା ଭିତରେ ଭାଇ କ'ଣ କରିଛି ନା, ତିନି ଚାରୋଟି ମାଛ ଆମ ପାଇଁ ଚାରି ପାଞ୍ଚଟି ରଖିଦେଇଛି। ଏଇଟା ହେଉଛି ଭାକୁର ମାଛ, ଚାରୋଟି ବୋଧେ ରଖିଛି। ଆଉ ଏଇଟାକି ରଖିଦେଇଛି ଘରେ ଖାଇବା ପାଇଁ। ଆଉ ବାକି ସବୁ ଯାଆଁଳା ସବୁ ଛଡ଼ା ହେଇଯାଇଛି ପୋଖରୀରେ। ଯେଉଁମାନେ ବି ଭିଡ଼ିଓ ମାଧ୍ୟମରେ ଦେଖୁଥିବ, ଆମ ପୋଖରୀକି କେହି ଯିବନି, କାହିଁକିନା ପ୍ରାୟତଃ ଆମ ପୋଖରୀରେ ଚୋରି କରିକି ମାଛ ନେଇଯାଉଛନ୍ତି। ତ ସରି, ମୋର ସେମିତି କାହାକୁ କହିବାର ଉଦ୍ଦେଶ୍ୟ ନୁହଁ, ଆମର ଚୋରି ହେଇଯାଏ ବୋଲି ମୁଁ ଟିକେ କହିଦେଲି। ଆଉ ସାଙ୍ଗମାନେ, ଏଠି ମାଛ ଗୁଡ଼ାକ ଦେଖନ୍ତୁ, ସବୁ ଜିଅନ୍ତା ମାଛ ସବୁ ଫକ ଫକ ହେଇକି ଡେଉଁଛନ୍ତି। କେଉଁଠୁ ଆସିଛି ମୁଁ କହିପାରିବିନି। ଚାରୋଟି ମାଛ ଘରକୁ ଯିବେ, ବାକି ସବୁ ଏଇଠି ପୋଖରୀରେ ରହିଲେ। ତ ଏଇ ଚାରୋଟି ମାଛ ଘରକୁ ଆସିଛି, ତାଙ୍କ ଭାଗ୍ୟ ବହୁତ ଛୋଟିଆ, କାହିଁକିନା ଆମରି ପେଟକୁ ଯିବେ। ଆଉ ଯେଉଁମାନେ ବି ଯେଉଁମାନଙ୍କୁ ଛଡ଼ା ହେଇଛି, ଯଦି ରୁହନ୍ତି, ସେ ପୁଣି ବି ଆମରି ପେଟକୁ ହିଁ ଆସିବେ। ତ ୟାକୁ ତ ମୁଁ ବିଲକୁଲ ଏଇନୁ ଜିଅନ୍ତା ମାଛ କାଟିବିନି, ପଠେଇଦେବି ସେଠି ଧରମ ବାପା ଘରକୁ, ସିଏ କାଟି କୁଟିକି ଦେବେ। ତ ଏଠି ଆମେ ବାହାରି ପଡ଼ିଛୁ ଟିକେ ବଡ଼ମା ସାଙ୍ଗମାନେ, କାହିଁକିନା ନଣନ୍ଦ ଆସିଛନ୍ତି ଆଉ ସମସ୍ତେ ମିଶିକି, ଆଉ ଜଣେ ଆମର ପଡ଼ିଶା ଘର ଝିଅ, ଦୁଇ ନଣନ୍ଦ ସାଙ୍ଗ ହେଇକି, ସରି, ତିନି ନଣନ୍ଦ, ପଡ଼ିଶା ଘର ଝିଅ ସିଏ ବି ନଣନ୍ଦ ହେବେ, ଆଉ ବାକି ମୋର ଦୁଇ ଜଣ ନଣନ୍ଦ ଆଉ ମୋ ଝିଅ, ଆମେ ଯାଉଛୁ ଟିକେ ସପିଂରେ। ଆଉ ବାଟରେ ଆଇଲା ବେଳେ ବାପ ଘରଟେ ଦେଇ ଦେଇକି ଆଇଲି ମାଛ, ମୁଁ ଗଲା ଆସିକି ସେ କାଟି କୁଟିକି ରଖିଥିବେ। ତ ସୁନ୍ଦରୀମାନେ ବସିକି ଚାଲିଲେ ସପିଂରେ। ଆମ ଲିତା ଜାଣିନି ବିଲକୁଲ ଆମର ଭିଡ଼ିଓ ହେଉଛି ବୋଲି, ଜାଣିଦେଲା ଏଠି, ହସିଦେଲା ଟିକେ। ତ ଯାଉଛୁ ସବୁ ସପିଂରେ। ଏଠି ସପିଂ ପଳେଇ ଆସିଛୁ ରାଧିକା ଲେଡ଼ିଜ୍ କର୍ଣ୍ଣର, ଯେଉଁଟାକି ବଡ଼ମ୍ବା କଲେଜ ରୋଡ଼ରେ ଅଛି। ଏଠି ଦେଖନ୍ତୁ, ଏଠୁ ସବୁବେଳେ ଆମେ ପ୍ରାୟତଃ ସପିଂ କରୁ, ଭଲ ଜିନିଷ ଟିକେ ମିଳିଯାଏ ଆମକୁ ଏଠୁ। ତ ଭରପୁର ମାତ୍ରାରେ ଏଠି ସପିଂ ହେଇଗଲା। ସେ ଯିବେ ସବୁ ଶାଶୁଘରମାନଙ୍କୁ ସବୁ ନେଇକି, ଆଉ ମୁଁ ଯେହେତୁ ତାଙ୍କ ବୋଲରେ ଆସିଛି, ଆଉ ମୁଁ ବା ଦେଖିଲା ପରେ ମୋ ମନ ବି କୋଉ ସମ୍ଭଳା ପଡ଼ିଛି। ସେମାନେ ଶାଶୁଘରକୁ ଯିବେ ବୋଲି ମୁଁ ସବୁ କିଣାକିଣି କଲେ, ମୁଁ ଶାଶୁଘରେ ରହିବି ବୋଲି କିଣାକିଣି କରିଦେଲି। ତ ଏଠି ସପିଂ ସାରିକି ଘରକୁ ଟିକେ ଜଲ୍ଦି ଯିବାର ଅଛି, ଫୋନ୍ ଘନ ଘନ କିଣି ଆସିଲାଣି। ଆଉ ଝିଅ ପିଲା ତ ଯାଏ ଗଲେ ସପିଂ କରିବାକୁ, ଆପଣମାନେ ଜାଣିଥିବେ, ଟେକ୍ସନାରୀ ଦୋକାନରେ ଥରେ ପଶିଗଲେ ବାହାରିଲା ପରେ 2 ଘଣ୍ଟା। ତ ସତକୁ ସତ ଆମର 2 ଘଣ୍ଟା ହିଁ ଏଠି ପାଇଗଲା। ଆଉ ସବୁ ଭଲ ଭଲ ଭେରାଇଟିର ଚୁଡ଼ି ଆସିଥିଲା, ଆପଣମାନେ ତ ଦେଖିପାରୁଥିବେ। ତ ଲିତା, ରଶ୍ମିତା ଆଉ ଗୀତା, ମୁଁ ଯାହା ହଉ ସପିଂ ସାରିକି ଘରେ ପହଞ୍ଚିଗଲୁ। ମୁଣ୍ଡ କି ବିନ୍ଧା ଥଣ୍ଡା ପବନକୁ, ବିଲକୁଲ ଥଣ୍ଡା ଧରି ପକେଇଛି, ମୋ ଭଏସ୍ରୁ ବି ଆପଣ ଜାଣିପାରୁଥିବେ। ତାପରେ ଏଠି ଚା ବନେଇଲି ସାର୍ଙ୍କ ପାଇଁ। ଚା ବନେଇବି, ସେ ଦୁଇ ଟାଇମ୍ ଚା ନହେଲେ ସିଏ ପାଗଳ। ଚା ବନେଇଗଲା ସାର୍ଙ୍କ ପାଇଁ, ମାଛ ଭଜା ବନିଗଲା ପିଲାଙ୍କ ପାଇଁ, ବାସ୍ ରେଡ଼ି। ଆଉ ମୋ କଥା କିଏ ପଚାରେ? ତ ରହୁ ସାଙ୍ଗମାନେ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।